ଦର୍ଶକ ବନ୍ଧୁ, ମୁହାଁମୁହିଁ ହୋଇଛନ୍ତି କୃଷ୍ଣ ପାତ୍ର ଏବଂ ତାରା ପ୍ରସାଦ ବାହିନୀପତି। ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ, ଏଇ ଦୁଇ ଜଣ ଭେଟରାନ ଲିଡର କାହିଁକି ମୁହାଁମୁହିଁ ହୋଇଛନ୍ତି? ଚାଲିଛି ବିଧାନସଭା ଅଧିବେଶନ, ଆଉ ଏହି ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। କୃଷ୍ଣ ପାତ୍ର କଲେକ୍ସନରେ ମାତିଥିବା ତାରା ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ଦେଖାଦେଇଛି। ଅର୍ଥାତ୍ କୃଷ୍ଣ ପାତ୍ର କଲେକ୍ସନରେ ମାତିଛନ୍ତି ବୋଲି କହିଥିଲେ ତାରା ବାହିନୀପତି। ଏହାପରେ ବିବାଦ ଆରମ୍ଭ ହୋଇଛି। ରାଜ୍ୟର ଯେତେ ମହିଳା ଥିଲେ ସମସ୍ତଙ୍କୁ ଲୋଭ ଦେଖାଇ ଠକିଛି ପୂର୍ବ ସରକାର, ଏବେକା ସରକାର ସେମାନଙ୍କ ପାଇଁ କିଛି କରନ୍ତୁ ବୋଲି କହିଛନ୍ତି ତାରା ବାହିନୀପତି। ଅନ୍ୟପକ୍ଷରେ ତାରାଙ୍କ କଥାକୁ ଚ୍ୟାଲେଞ୍ଜ କରିଛନ୍ତି କୃଷ୍ଣ। ସେ କହିଛନ୍ତି, ତାରା ସବୁବେଳେ ହାଲୁକା ମନ୍ତବ୍ୟ ଦିଅନ୍ତି, ସେ କ'ଣ କୁହନ୍ତି ନିଜେ ଜାଣିପାରନ୍ତିନି। ଭୋକ ବିକଳରେ ତାରା ତାଟିଆ କାମୁଡ଼ୁଛନ୍ତି। ଛୋଟ କଥା କହିବା ତାଙ୍କ ପ୍ରକୃତି। ସେ ମୋ ବିଷୟରେ ଯାହା କହିଛନ୍ତି ମିଛ, ଆମ ସରକାର ଶୁଦ୍ଧ ଆଉ ପବିତ୍ର ବୋଲି କୃଷ୍ଣ କହିଛନ୍ତି। ଏହାପରେ ଏକ ପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଛନ୍ତି ଦୁଇ ଭେଟରାନ ଲିଡର କୃଷ୍ଣ ପାତ୍ର, ବର୍ତ୍ତମାନର ଯୋଗାଣ ମନ୍ତ୍ରୀ, ଏବଂ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।